ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ରାଧାକୃଷ୍ଣ ଭଲିବଲ ଖେଳ ପଡ଼ିଆରେ ଆସନ୍ତା ଫେବୃଆରୀ 14 ଓ 15 ତାରିଖ 2 ଦିନ ଧରି ଏକ ଭବ୍ୟ ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଦେଶର ବିଭିନ୍ନ ପ୍ରାନ୍ତରୁ ନାମୀଦାମୀ ଦଳଗୁଡ଼ିକ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆୟୋଜନ କମିଟିର ସୂଚନା ଅନୁଯାୟୀ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ୱେଷ୍ଟର୍ଣ୍ଣ ଓଡ଼ିଶା ଦଳଗୁଡ଼ିକ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୂଡ଼ାନ୍ତ ହୋଇଛନ୍ତି। ଖେଳାଳିଙ୍କ ରହିବା, ଖାଇବା ଏବଂ ପଡ଼ିଆର ଆଲୋକୀକରଣ ବ୍ୟବସ୍ଥା ଉପରେ ଆୟୋଜନ କମିଟି ବିଶେଷ ଦୃଷ୍ଟି ଦେଇଛନ୍ତି। 2 ଦିନ ଧରି ଡୁଙ୍ଗୁରିପାଲିର ଭଲିବଲ ପଡ଼ିଆରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଶନିବାର ଅପରାହ୍ନରୁ ଏହି ଟୁର୍ନାମେଣ୍ଟ ଆରମ୍ଭ ହୋଇ 15 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ସ୍ଥାନୀୟ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏହାକୁ ନେଇ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି।
ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ ଯେ ଡୁଙ୍ଗୁରିପାଲିର ଏହି ବିଶାଳ ସର୍ବଭାରତୀୟ କ୍ରୀଡ଼ା ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ରିଏନ୍ ଗ୍ରୁପ୍ ପକ୍ଷରୁ ସ୍ପନ୍ସର କରାଯାଉଛି। କ୍ରୀଡ଼ା ଏବଂକୁ ପ୍ରୋତ୍ସାହିତ କରିବା ପାଇଁ ରିଏନ୍ର ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ।
Bureau report, UTV Odisha.